ପାସ୍ ଦେଇଛନ୍ତି ଲେଫ୍ଟ ସାଇଡ୍। 7 ନମ୍ବର ସହିତ ବଲ୍। ସୁନ୍ଦର ଭାବରେ ବଲକୁ ହାଲକା ପାସ୍ ରଖିବା ଚେଷ୍ଟା ଥିଲା, କିନ୍ତୁ ହାଇଟ୍ ଅଛି 9 ନମ୍ବର ଜର୍ସି ଦ୍ୱାରା। ଏଥିସହିତ ବଲଟି ଧୀରେ ଧୀରେ ନେଇ ଆସୁଛନ୍ତି ଟିମ୍। ହାଲକା ସ୍ଲିପିଂ ମାଇନସ୍ ପାସ୍। ଏଥିସହିତ ବଲଟି ଜୁନିୟର ଆମ୍ରାମ ଟିମ୍ ହାତରେ ବଲଟି ଆଉଟ୍ ଲାଇନ୍। ଥ୍ରୋ କରିବେ ଟିମ୍। ଭଲ ସୁନ୍ଦର ଭାବରେ ବଲଟି ପାସ୍ ଦେଇଛନ୍ତି 11 ନମ୍ବର ଜର୍ସି ହାତରେ ବଲ୍। ସୁନ୍ଦର ସଟ୍, ପ୍ରଶଂସା, ଆଉଟ୍ ଲାଇନ୍। ଗୋଲକିପର ଜାଣିପାରିଥିଲେ ବଲଟି ଆବଶ୍ୟକତା ନାହିଁ ଟଚ୍ କରିବା ପାଇଁ। ସଟ୍ କରିବେ ଟିମ୍ ଜୁନିୟର ଆରସି ଜୁନିୟର। ବହୁତ ବିଜି ରହୁଛନ୍ତି। ସୁନ୍ଦର ସ୍ଲାଇଡ୍ ହେଡ୍ ଏଠି ଗ୍ରେଟ୍ 9 ନମ୍ବର ଜର୍ସି ଦ୍ୱାରା ବଲ୍ ସୀମାରେଖା ବାହାରକୁ ଚାଲି ଯାଇଛି, ଆଉଟ୍। ସୁନ୍ଦର ଭାବରେ ବଲଟି ଥ୍ରୋ କରିଛନ୍ତି ଟିମ୍। ଏଥିସହିତ ବଲଟି ହାଲକା ମାଇନସ୍ ପାସ୍। AK 15, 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 AK 15। ବଲଟି ସୁନ୍ଦର ଭାବରେ ଆଣିଥିଲେ, ସୁନ୍ଦର ଭାବରେ ସଜେଇକି ଆଣିଥିଲେ। ସ୍କୋର ମାରିବା ପାଇଁ ସୁଯୋଗ ଖୋଜୁଥିଲେ। ଧୀରେ ଧୀରେ ବ୍ୟସ୍ତତା ଭିତରେ ବଲଟି ଆଉଟ୍ ଲାଇନ୍। ସୁନ୍ଦର ସଟ୍, 4 ନମ୍ବର ଆରସିବି କିପର ଦ୍ୱାରା ସୁନ୍ଦର ହେଡ୍। ଏଥିସହିତ ଉଭୟ ଟିମ୍ କେହି କାହାକୁ କମଜୋର ନୁହନ୍ତି। ଯୋଉ ଜଣକ ଜିତିବା ଦରକାର। ଏଥିସହିତ ସୁନ୍ଦର ପାସ୍। AK 15 team ହାତରେ ବଲ୍। ବଲ୍ ଆଣିବାର କୋଶିଶ। AK 15 player ବଲକୁ ଦ୍ରୁତ ବେଗରେ ଦୌଡ଼ିଛନ୍ତି, ପଡ଼ି ଯାଇଛନ୍ତି। ଓହ, ଏଥିସହିତ ବଲ୍ ସୁନ୍ଦର ପାସ୍। AK 15 team ହାତରେ ବଲ୍। ବଲକୁ ଧୀରେ ଧୀରେ ନେଇ ଆସନ୍ତି। AK 15 team ହାତରେ ବଲ୍। ହାଲକା ମାଇନସ୍ ପାସ୍ ପ୍ରଚେଷ୍ଟା। ଏଥିସହିତ ହାଲକା ପ୍ରେସିଂ ପାସ୍। ବଲକୁ ସଠିକ ଭାବରେ ମାରିବା ଚେଷ୍ଟା କରୁଥିଲେ। ବଲଟି ଆସି 12 ନମ୍ବର ଜର୍ସି ବଲ୍। ହାଲକା ମାଇନସ୍ ପାସ୍ ପ୍ରଚେଷ୍ଟା। ସୁନ୍ଦର ଭାବରେ ନେଇଛନ୍ତି, ସୁନ୍ଦର ସଟ୍, ପୁଣି ହାଲି ପାସ୍ ଦେବା ଚେଷ୍ଟା କରୁଥିଲେ ଆରସି ପ୍ଲେୟାର। ସୁନ୍ଦର ପାସ୍, ଓହୋ, ବଲ୍ ପାସ୍। ଏଥିସହିତ ବଲ୍ ଅଛି। ସୁନ୍ଦର ପାସ୍। AK 15 player ବଲକୁ ଆଣିବା ପାଇଁ କୋଶିଶ। ଏଥିସହିତ AK 15 team ହାତରେ ବଲ୍। ସୁନ୍ଦର ହାଲକା ମାଇନସ୍ ପାସ୍। ସୁନ୍ଦର ଦର୍ଶନ ମଧ୍ୟ 8 ନମ୍ବର ଜର୍ସି ଲେଫ୍ଟ ସାଇଡ୍। ଧୀରେ ଧୀରେ ବଲକୁ ଆଣିବାର ସକ୍ଷମ ପଡ଼ିଯାଇଛନ୍ତି ମଧ୍ୟ ପ୍ଲେୟାର। ଏଥିସହିତ ବଲ୍ ଅଛି। ସୁନ୍ଦର ଭାବରେ ବଲଟିକୁ କୋଶିଶ। 15 ନମ୍ବର ଜର୍ସି ହାତରେ ball. 14 number jersey outside throw team AK 15। ପ୍ରସ୍ତୁତ ରହିବେ ଏହାର ପରବର୍ତ୍ତୀ ମ୍ୟାଚ୍ ପାଇଁ। Third round second match, Junior FC OS versus Royal Tiger. ସୁନ୍ଦର ପାସ୍। ବଲଟିକୁ ହାଲକା ପାସ୍ ଦେଇଛନ୍ତି। ସୁନ୍ଦର ବଲ୍। ବଲ ଭିତରେ ଭିତରେ ନେଇ ଚାଲିଛନ୍ତି। ବଲ୍ ମାରିବା ପାଇଁ କୋଶିଶ। ସୁନ୍ଦର ଭାବରେ ବଲକୁ ପକଉଛନ୍ତି ନିଜ ପ୍ଲେୟାର 15 ନମ୍ବର ଜର୍ସି ହାତରେ। ସୁନ୍ଦର ଲାଗେ ପାସ୍। 8 ନମ୍ବର ଜର୍ସି ଲେଫ୍ଟ ସାଇଡ୍ ବଲଟିକୁ କନେକ୍ଟ କରିପାରିନଥିଲେ, ଯଦ୍ୱାରା ବଲ୍ ଆଉଟ୍। ବଲ୍ କିପର ହାତରେ। ସୁନ୍ଦର ସଟ୍। ଏହି ଖେଳକୁ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି ଜଣେ ବରିଷ୍ଠ ଖେଳାଳି, ସୁନାମଧନ୍ୟ ରେଫାରୀ ଆକାଶ ସାହୁ। ସୁନ୍ଦର ଭାବରେ ବଲକୁ ଆଣିବାର କୋଶିଶ। ଏକ୍ସନ ମଧ୍ୟ ହାଲକା ମାଇନସ୍ ପାସ୍ ପ୍ରଚେଷ୍ଟା। ପାସ୍। ସୁନ୍ଦର ଭାବରେ ବଲଟିକୁ ଆଣିକି ତୀକ୍ଷ୍ଣ ନଜର କରି ସ୍କୋର ମାରିବାର ଚେଷ୍ଟା କରୁଥିଲା AK 15 ତା ବିପକ୍ଷ ଟିମ୍ ଆରସିବି ପକ୍ଷରୁ। ଏଥିସହିତ ବଲ୍ ଆଉଟ୍ ଲାଇନ୍। ସେଟ୍ କରିବେ ଟିମ୍ AK 15। ସୁନ୍ଦର ସଟ୍ କ୍ଲିୟର, ସୁନ୍ଦର ହେଡ୍। ଏଥିସହିତ ବଲ୍ ଆଣିବା ପାଇଁ କୋଶିଶ। ସୁନ୍ଦର ହେଡ୍। AK 15 ବିପକ୍ଷ। ସୁନ୍ଦର ଭାବରେ ଇନୁ ବଲଟି ଏଣେ ତେଣେ କେଲାଇଥିଲେ ତ କରି ନେଲା, ମାରି ପଲାଲା ଯେ ନିନୁ ହାତରେ ନା ବଜାଇଥିଲେ, ପେଟରେ ବଜାଇଥିଲେ, ଗୋଲ କରିଦେଲା। ବହୁତ ବଡ଼ ଚମତ୍କାର ଖେଳ ପ୍ରଦର୍ଶନ ଜାରି ରହିଛି। AK 15 versus RC. ଉଭୟ ଟିମ୍ କେହି କାହାକୁ କମଜୋର ନୁହନ୍ତି, କିନ୍ତୁ ଯଦି ଉଭୟ ଟିମ୍ଙ୍କ ମଧ୍ୟରେ ଆମେ ନଜର ପକାଇବା, ବର୍ତ୍ତମାନ ସୁଦ୍ଧା ଗୋଟେ ଟିମ୍ 1-0 ଗୋଲରେ ପଛୁଆ ରହିଛି ଟିମ୍ AK15। ତ ପ୍ରତିଦ୍ୱନ୍ଦ୍ୱୀ ଟିମ୍କୁ ସମାନ ସ୍ଥିତିକୁ ଫେରାଇ ଆଣିବା ପାଇଁ ସଂଘର୍ଷ ଜାରି ରଖିଛି। ସୁନ୍ଦର ଭାବରେ 14 ନମ୍ବର ଜର୍ସି ବଲ୍ ଧୀରେ ଧୀରେ ରଖିଛନ୍ତି। ବଲ୍ ହାଲକା ମାଇନସ୍ ପାସ୍, ରାଇଟ୍ ସାଇଡ୍ player ball AK15 player left side ବଲକୁ ଧୀରେ ପାଖରେ ନିଜ ପାଖରେ ରଖିଥିବା ରାଇଟ୍ ଲେଫ୍ଟ ବଲ୍ ଦ୍ରୁତ ଗତିରେ ନେଇ AK15 player ball ଭାବରେ ସକ୍ଷମ କରିବା ବଲ୍ ନେଇ ଚାଲିଛନ୍ତି 15 ନମ୍ବର ଜର୍ସି ବଲ୍। ଅତି ସୁନ୍ଦର ବଲ୍ ଆଉଟ୍ ଲାଇନ୍ ଖେଳିବେ ସୁଯୋଗ ନେବେ ଟିମ୍ AK15 ବିପକ୍ଷରେ ଆରସି ଜୁନିୟର ଆମ୍ବଡାଳି। ସୁନ୍ଦର ଥ୍ରୋ, ସୁନ୍ଦର ହେଡ୍ ମଧ୍ୟ ନିଶ୍ଚିତ ଆଉଟ୍। ସୁନ୍ଦର ଥ୍ରୋ, ଆଉଟ୍ ଲାଇନ୍।